ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ନିଜ ଗୋଡ଼ରେ ଠିଆ ହୁଅ।
ନିଜ ଗୋଡ଼ରେ କ'ଣ, ଭଗବାନ ତ ଦିଟା ଗୋଡ଼ ଦେଇଛନ୍ତି, ଗୋଡ଼ରେ ଛିଡ଼ା ହବା ଆଉ।
ଆରେ ଭାଇ, ଆଜ୍ଞା କଣ ସେଇ କଥା କହିଲେ? ଆଜ୍ଞା କହିଲେ ଯେମିତିକି ବାପା ମା ମାନେ ଚାହାନ୍ତି ନିଜ ସନ୍ତାନର ଯେମିତି ନିଜ ଗୋଡ଼ରେ ଯେମିତି ଠିଆ ହୁଅନ୍ତୁ, ସେ
ଆଚ୍ଛା
ବଢ଼ିଆ
ସେମିତିଆ କଥା ହିଁ କହିଛନ୍ତି।
ଆଚ୍ଛା
ବଢ଼ିଆ ବଢ଼ିଆ ବଢ଼ିଆ, ବୁଝିପାରିଲେ ସିଏ।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହେଲା, ଇଏ କହିଲେ ଯେ ଦୁଇଟା ଗୋଡ଼ ଭଗବାନ ଦେଇଛନ୍ତି, ସେଇଥିପାଇଁ ମୋତେ ଠିଆ ହେବା ପାଇଁ ମ୍ୟାଡ଼ାମ୍ କହୁଛନ୍ତି ନା।
ଆଜ୍ଞା।
ଠିକ୍, ବଢ଼ିଆ କଥା କହିଲ। ବାପା ମା ମାନେ ଚାହାନ୍ତି ଯେ ମୋ ପିଲା ନିଜ ଗୋଡ଼ରେ ଠିଆ ହଉ। ଖାଲି ବାପା ମା ଚାହିଁଲେ ହେବ କି? ଆମେ ବି ଚାହିଁବାନି କି? ଆମେ ଚାହିଁବାନି?
ନିଶ୍ଚିନ୍ତ।
ଆମେ ବି ନିଜ ଗୋଡ଼ରେ ଠିଆ ହେବା। କିନ୍ତୁ ଆଜିକାଲି ଆଜ୍ଞା ପରଜୀବୀ ଲୋକ ଅଧିକ, ପରଜୀବୀ ବୃକ୍ଷ ଅଧିକ। ଯେଉଁମାନେ ଗୋଟେ ଗଛ ଥାଏ ତାପରେ ଟିକେ ନାଟିକି ନେଇ ଆମେ ଟିକେ ଉପରେ ଯାଇ ମୁଣ୍ଡ ଦେଖେଇ ଦେଉ। ପର ଉପରେ ଗୋଡ଼ ଥୋଇକିରି ଚାଲୁଥିବା ଲୋକ କେତେ ହଇରାଣ ହୁଅନ୍ତି। ନିଜ ଗୋଡ଼ରେ ଠିଆ ହେଇକିରି, ଯେମିତି କଥାରେ ଅଛି, ନିଜ ବୁଦ୍ଧିରେ ଯୋଗୀ ହୁଅ, ପର ବୁଦ୍ଧିରେ ରାଜା ହୁଅନି, ଠିକ୍ ସେମିତି ଆଜି ଗୋଟେ ବଢ଼ିଆ କଥାଟିଏ ରହିଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟ ପଥରେ ଆମେ ଝୁମିଯିବା। ହେ ପ୍ରାଣ ସ୍ୱରୂପ, ହେ ଦୁଃଖ ନାଶକ, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
ସକଳ ସୃଷ୍ଟିର ତୁମେ ସୂତ୍ରଧର, କୃପା ଦୃଷ୍ଟି ରଖି ଥିବ ସତେ।
ସତ୍ୟ ପଥେ ଘେନିଯାଅ ମହାପ୍ରଭୁ, ସତ୍ୟ ପଥେ ଘେନିଯାଅ ମତେ।
ଅନମୋଲ ଆଉ ବିମୋଲ ଇଏ ହେଉଛନ୍ତି ଦି ଭାଇ। ଦୁଇ ଜଣଙ୍କ ପାଇଁ ବାପା ଘର ବନେଇ ଦେଇଛନ୍ତି। ବାପାଙ୍କର ସମ୍ପତ୍ତି ଅଧିକ ଅଛି। ଦୁଇ ଜଣ, ବଡ଼ ପୁଅକୁ ଯେତିକି ବି ଦିଆହେଲା, ସାନ ପୁଅକୁ ସେତିକି ବି ଦିଆହେଲା। କିନ୍ତୁ ସାନ ପୁଅ ଟିକେ ଅଧିକ ଚାଲାକ, ଟିକେ ଅଧିକ ବୁଦ୍ଧିମାନ। ବଡ଼ ଭାଇ ତାର କର୍ତ୍ତବ୍ୟ କରିଛି, କିନ୍ତୁ ସାନ ଭାଇ ବାପାଙ୍କ କାର୍ଯ୍ୟକୁ ଆଉ ଟିକେ ଡେଭଲପମେଣ୍ଟ କରିଛି। ଯେକୌଣସି କ୍ଷେତ୍ରରେ ବଡ଼ ଭାଇ କ'ଣ କରନ୍ତି ନା, ବଡ଼ ଭାଇର କେବଳ ଭାଇ ପଣିଆ ଜାହିର କରନ୍ତି, କିନ୍ତୁ କୌଣସି କାମରେ ନିଜେ କିଛି କରନ୍ତିନି। ବାପା ମା ଥିବା ପର୍ଯ୍ୟନ୍ତ ବଡ଼ ପୁଅ ବଡ଼ ବୋହୂ, ସାନ ପୁଅ ସାନ ବୋହୂ ଥିବ ଆଜ୍ଞା। ବାପା ମା ଚାଲିଗଲା ପରେ ଭାଇ ଭାଇ ଅଲଗା ଅଲଗା। ଯେତେବେଳେ ବାପା ମା ଚାଲିଗଲା ପରେ ସବୁ କଥାରେ ଯେ ବଡ଼ ଭାଇ ବି ସାନ ଭାଇକି କହିବାକୁ ଲାଗିଲା ଯେ ତୁ ସବୁଥିରେ ଭଲରେ ଚଳୁଛୁ, ତୋର ବିଜନେସ୍ ଭଲ ଚାଲୁଛି, ତୁ ଭଲ ପଟ ଦେଇକିରି ଯାଉଛୁ, ତୋର ଭଲ ଘର ରଖିଛୁ। ମାନେ ସାନ ଭାଇ ଭାଉଜ ଟିକେ ଏତେ କୁକ୍ରେଟ ପଲିଟିକ୍ସ ନୁହନ୍ତି, ସାଧା ସିଧା। ଭଗବାନ ବି ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି, ସେ ଭଲରେ ଚଳନ୍ତି, ସବୁ ଭଲରେ ଖାଆନ୍ତି, ଭଲ ହସ ଖୁସି ଆନନ୍ଦ ଭିତରେ ରହିଥାନ୍ତି। ଇଏ ମାନେ ଯେଉଁ ବଡ଼ର ଯେଉଁ ଭାଉଜ, ସିଏ ସବୁବେଳେ କହନ୍ତି ସିଏ ଭଲରେ ଚଳୁଛନ୍ତି, ବାପାର କ'ଣ ତମେ ପୁଅ ନୁହଁ, ତମର କ'ଣ ସେ ସମ୍ପତ୍ତିର ଅଧିକାର ନାହିଁ? ଦେଇକିରି ସବୁ କଥାରେ କହନ୍ତି ଯେ ଆମକୁ ବି ଦରକାର, ତୁମେ ଯେମିତି ଚଳୁଛ ଆମେ ସେମିତି ଚଳିବୁ। କିଛି ନଥିବ କଥା କଥାକେ କହିବେ ଯେ ତୋ ମୋତେ ହିଁ ଆଗକୁ ଯିବାକୁ ଦଉନୁ, ତୋତେ ଅସୁବିଧା ହେବ, ତୁ ଏମିତି ଭୋଗିବୁ, ଏମିତି ପାଟିତୁଣ୍ଡ ସବୁବେଳେ ଚାଲେ। ଦିନେ କ'ଣ ହେଇଛି ନା, ଏଇ ଯେଉଁ ବଡ଼ ଭାଇ ଜଣେ ମହାତ୍ମାଙ୍କ ପାଖକୁ ଯାଇଛନ୍ତି, ଜଣେ ସଜ୍ଜନ ଲୋକଙ୍କ ପାଖକୁ ଯାଇଛନ୍ତି। ଯାଇକିରି ପହଞ୍ଚିଲେ, କହିଲେ ଆଜ୍ଞା ଆଉ କ'ଣ କଲେ ଯେଉଁ ଦୁଇ ଭାଇ ଆମେ ଭଲରେ ଚଳୁଥିଲୁ ସେମିତି ଭଲରେ ଚଳିପାରିବୁ? ସେ ଯେଉଁ ସଜ୍ଜନ ଲୋକ ସିଏ କ'ଣ କରିଛନ୍ତି ନା ଛୋଟିଆ ଆଶ୍ରମଟେ କରିଛନ୍ତି। ସେ ଆଶ୍ରମ ସାମ୍ନାରେ ଗୋଟିଏ ବଡ଼ ଲିମ୍ବ ଗଛଟେ ଅଛି। ସେ ଲିମ୍ବ ଗଛରେ ଗୋଟିଏ କୋରଡ଼ ଅଛି, ଅଧିକ ପୁରୁଣା ଲିମ୍ବ ଗଛଟା ଯେହେତୁ ଆଶ୍ରମ ପାଖକୁ ଲାଗିକି ରହିଛି। ମହାତ୍ମାଙ୍କର ଇଚ୍ଛା ଅଛି ଯଦି ଲିମ୍ବ ଗଛରୁ ଦାରୁ ବ୍ରହ୍ମ ହେଇପାରୁଛନ୍ତି ଦେଇକି ମୁଁ ତାହେଲେ ଏ ଲିମ୍ବ ଗଛକୁ ପୂଜା ପାଠ କରୁଥିବି। ଏ ଲିମ୍ବ ଗଛଟାକୁ ସିଏ ତାକୁ ଜଗନ୍ନାଥ ବୋଲି ମାନି ନିଅନ୍ତି। ସବୁଦିନ ସିଏ ଯେତେବେଳେ ଜପ କରନ୍ତି, ମାଳା ଗଡ଼ାନ୍ତି, କିନ୍ତୁ ସବୁବେଳେ ନଜର ଥାଏ ସେଇ ଲିମ୍ବ ଗଛରେ। ଦିନେ କ'ଣ ହେଇଛି ନା, ଗୋଟିଏ ପକ୍ଷୀଟିଏ ସେ ଗୋଟେ ବର ଫଳକୁ ଥଣ୍ଟରେ ଧରି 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 ଆସୁଥିଲା। ଯେଉଁଠି କୋରଡ଼ ଅଛି ସେ ସେଇଠି ବସିଗଲା। ବସିଗଲା ପରେ ସେ ଯେଉଁ ବର ଫଳଟାକୁ ପାଟିରେ ଧରିଥିଲା, ସେଇଠି ଖାଇବ ବୋଲି କଲା ବେଳକୁ ସେ କୋରଡ଼ ଭିତରେ ଗଳି ପଡ଼ିଲା। ଆଉ କୋରଡ଼ରେ ସବୁ ବାହାରୁ ଯେହେତୁ କୋରଡ଼ଟା ରହିଛି, ଦର୍ଶକ ବନ୍ଧୁ, ଅନେକ ସମୟରେ ଦେଖିବେ ତା ଭିତରେ ବି ଧୂଳି ବାଲି ପଡ଼ିଯାଇଥାଏ ନା ପଡ଼ିଥାଏ ନା?
ନିଶ୍ଚିନ୍ତ।
ଆମେ ଆଜ୍ଞା ଯଦି ଘରଟା ବି ରଖିଛନ୍ତି, ଝରକା ଦେଇଛନ୍ତି, କବାଟ ଦେଇଛନ୍ତି, ସବୁ ତାଲା ପକେଇକି 15 ଦିନ ମାସକ ପାଇଁ କୁଆଡ଼େ ଯାଇଥିବା, ଆସିକିରି ଦେଖିବା ତା ଭିତରେ ବି ମଇଳା ଥିବ। ଯେଉଁଠି ହାତ ମାରିଦେବେ, ଆପଣ ଟିଭିରେ ହାତ ମାରନ୍ତୁ ସେ ଟିଭି ଥିବ, କମ୍ପ୍ୟୁଟରରେ ହାତ ମାରନ୍ତୁ ସେ ସବୁ ଜାଗାରେ ମଇଳା ରହିଯାଇଥିବ। କହିଲେ କବାଟ ବନ୍ଦ ଥିଲା, ଝରକା ବନ୍ଦ ଥିଲା, ସବୁ ତ ବନ୍ଦ ଥିଲା, ଆଇଲା କେଉଁଠି? କେଉଁ ପଟେ ନା କେଉଁ ପଟେ ସେ ମଇଳା ସବୁବେଳେ ଚେଷ୍ଟା କରୁଥିବ ପଶିବା ପାଇଁ। ପ୍ରତ୍ୟେକ ମଣିଷ ଭିତରେ ସେମିତି ଦରୱାଜା ଖୋଲା ଅଛି, ଆ ଭିତରେ ବି ମଇଳା ପଶିବା ପାଇଁ ପ୍ରତି ମୁହୂର୍ତ୍ତରେ ରାସ୍ତା ଖୋଲା। ତେଣୁ ଇଏ ଯେଉଁ ପିଲାଟି ଅନମୋଲ, ସିଏ ବି ନଜର କଲା। ମହାତ୍ମା ତ ବସି ସବୁଦିନ ସେ ଲିମ୍ବ ଗଛକୁ ଦେଖୁଥାନ୍ତି। ସେ ଲିମ୍ବ ଗଛରେ ଯେଉଁ ବର ଫଳଟି ପଡ଼ିଥିଲା, ଧୀରେ ଧୀରେ ସେ ବର ଫଳଟି ଗୋଟିଏ ଛୋଟିଆ ଗଛ ସେ ଲିମ୍ବ କୋରଡ଼ ଭିତରୁ ବାହାରିଲା। ଯେତେବେଳେ ଛୋଟିଆଟା ଏଇ କୋରଡ଼ରୁ ଏମିତି ବାହାରିଛି, ଦେଖାଗଲା କାହାକୁ ନା ମହାତ୍ମାକୁ। ଆଚ୍ଛା, ଲିମ୍ବ ଗଛରେ ଏଇଟା, ଓହୋ, ସେଦିନ ସେଇ ବରଫଳକୁ ଧରିକି ଆଣିଥିବା ପକ୍ଷୀଟି ଏଇଠି ପକେଇ ଦେଇଛି, ଇଏ କାହା ସାହାରାରେ ଉଠିଗଲା? ସେ ତାକୁ ଦେଖିକିରି କ'ଣ କହୁଛନ୍ତି? ଏ ମଞ୍ଜିରୁ ଗଜା ବାହାରିଲା, ଧୀରେ ଧୀରେ ବଢ଼ି ଚାଲିଲା,
ଧୀରେ ଧୀରେ ବଢ଼ି ଚାଲିଲା, ଧୀରେ ଧୀରେ ବଢ଼ି ଚାଲିଲା।
କିଛି ଦିନ ଯିବା ଉତାରୁ ବଞ୍ଚିଛି ଅନ୍ୟର କୃପାରୁ,
ବଞ୍ଚିଛି ଅନ୍ୟର କୃପାରୁ, ବଞ୍ଚିଛି ଅନ୍ୟର କୃପାରୁ।
ମାନେ ସେ ମଞ୍ଜିରୁ ଗଜା ବାହାରିଲା, ଧୀରେ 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 ବଢ଼ିବାକୁ ଲାଗିଲା। ମହାତ୍ମା କହୁଛନ୍ତି କିଛି ଦିନ ଯିବା ଉତାରୁ ଇଏ କ'ଣ କଲା ନା କେମିତି ବଞ୍ଚିଛି ନା ଅନ୍ୟର କୃପାରୁ। ଅନ୍ୟର କୃପାରୁ ନା ନାହିଁ? ଯିଏ ଅନ୍ୟର କୃପାରେ ବଞ୍ଚିବା ପାଇଁ ଚେଷ୍ଟା କରେ। ଦର୍ଶକ ବନ୍ଧୁ, ମନେକର ଆପଣଙ୍କୁ କୌଣସି କାରଣରୁ କେହି ଆପଣଙ୍କୁ ଜାଗା ଦେଇଛି ରହିବା ପାଇଁ ହଉ କିମ୍ବା ତାର ସହାନୁଭୂତିରେ ହଉ, ଯଦି ତା ପାଖରେ ଆପଣ କିଛି ଦିନ ପାଇଁ ରହିଛନ୍ତି, ଯିଏ ଦୟାରେ ଚଳେ ସିଏ ଆଉ ଖୋଜିବନି ଯେ ମୋତେ ମାଲିକର ଯେତିକି ଚଳୁଛି ମୁଁ ସେତିକିରେ ଚଳିବି, ଏ ଭାବିବା ଅନୁଚିତ। ତେଣୁ ମହାତ୍ମା ଦେଖୁଛନ୍ତି ଏ ଗଛଟି ବଢ଼ୁଛି, ଭାବୁଛନ୍ତି ଏଇ ସମୟରେ ଏଇ ଯିଏ ଅନମୋଲ ଦିନି ଆସିକିରି କହେ ଯେ ଆଜ୍ଞା ଘରେ ଅଶାନ୍ତି ହେଉଛି, ଘଟଣା ହେଉଛି ମୋ ସ୍ତ୍ରୀ ଆଉ ଆମ ସାନ ଇଏ ଦୁଇ ଜଣ ଯାକ ସବୁବେଳେ ଲାଗୁଛନ୍ତି। ମୋ ସ୍ତ୍ରୀ ଯଦି କହୁଛି ସାନଟା କାହିଁ ଭଲରେ ଚଳୁଛି, ଆମେ କାହିଁ ଭଲ ଭାବରେ ଚଳିପାରୁନାହାନ୍ତି, ସାନ କହୁଛି ବଡ଼ କାହିଁ ଭଲରେ ଚଳୁଛି, ଆମେ କାହିଁ ଚଳିପାରୁନାହାନ୍ତି, ଇଏ ଦୁଇ ଜଣଙ୍କ ଭିତରେ ଝଗଡ଼ା, କ'ଣ କଲେ ଶାନ୍ତି ହେବ? କହିଲେ ଆଇଲୁ ବାବା ଶୁଣୁ, ବସ୍। ଅନମୋଲକୁ ବସେଇଲେ, କହିଲେ ବୁଝୁଛୁ? କହିଲେ କ'ଣ? ନା ଏଇଟା କି ଗଛ ଦେଖୁଛୁ? କହିଲେ ଲିମ୍ବ ଗଛ। ନା ଇଏ କେଉଁଠି ହେଇଥିଲା? ନା ମାଟିରୁ ହେଇଛି। ନା ପରିଶ୍ରମ କାହାର? ନା ତାର। ଖତ ପାଣି କେଉଁଠୁ? ନା ତାର। ନା ସେଇ ଭିତରେ ଆଣି କାଉ ପକେଇଲା ମଞ୍ଜି, ସେ ମଞ୍ଜି ଅନ୍ୟ କୃପାରୁ ଗଛ ହେଲା ଏଡ଼ିକିଟା, ଦେଖୁଛୁ ନା ନାହିଁ? ନା ହଁ। ନା ଏ ଗଛ ଆଉ ଏ ଯେଉଁ ଲିମ୍ବ ଗଛ ଭିତର ସମ୍ପର୍କ କ'ଣ? ଅନେକ ଲୋକ ଆଜ୍ଞା ନିଜ ଗୋଡ଼ରେ କମ୍ ଠିଆ ହୁଅନ୍ତି, ଅନ୍ୟ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରନ୍ତି। ଯେତେବେଳେ ତୁମେ ଅନ୍ୟ ଜଣଙ୍କର ଦୟାରେ ଚଳିବ, ଅନ୍ୟ ଜଣଙ୍କର କୃପାରେ ଚଳିବ ଆଜ୍ଞା, ସେଇ ଜାଗାରେ କ'ଣ ହେବ ନା ଆପଣଙ୍କୁ ସୀମିତ ଜିନିଷ ମିଳିବ। ଯେତେବେଳେ ସୀମିତ ଜିନିଷ ମିଳିବ, ଆପଣ କମ୍ପେୟାର କରିବେ, ଆପଣଙ୍କର ଯାହା ପାଖରେ ତା ସାଙ୍ଗରେ କମ୍ପେୟାର କରିବେ, ସେଇଠି ହେଉଛି ଭୁଲ। ଅନେକ ଲୋକ କହନ୍ତି ମୁଁ ମନେକର ଏଇଟା ଅଛି, ଅନ୍ୟଠାରୁ ନେଇକରି ମୁଁ ବଡ଼ ହେବି। ଯେପର୍ଯ୍ୟନ୍ତ ଆଜ୍ଞା ନିଜେ ତଳକୁ ଓହ୍ଲେଇ ନାହାନ୍ତି ଆପଣ, ଯେପର୍ଯ୍ୟନ୍ତ ଆପଣ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରିନାହାନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ଅନ୍ୟର ଦୟାରେ ବଞ୍ଚୁଥିଲେ କେବେ ଖୁସି ପାଇବେନି, କିନ୍ତୁ କ'ଣ ହେବ ନା ଅନ୍ୟକୁ ଦେଖି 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 ଆପଣଙ୍କର ସବୁବେଳେ ଦିମାଗ ଖରାପ ହେବ। କାହିଁକି ନା ସିଏ ଭଲରେ ଚଳିଲା, ସିଏ ଭଲରେ ରହିଲା, ସିଏ ଆଜ୍ଞା ଯଦି ସିଏ ଭଲରେ ରହୁଛି, ଆପଣ ବି ନିଜେ ଗୋଟେ ରାସ୍ତା ଦେଖନ୍ତୁ, ତାହେଲେ ଆପଣ ଭଲରେ ରହିବେ। କାହିଁକି ନା ଯଦି ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ଆଜ୍ଞା ସହଜ ଭାବରେ ଟିକେ କହୁଛି, ଗୋଟିଏ ରାସ୍ତାରେ ଥିଲା, ସେ ରାସ୍ତାରେ ସବୁ ଲୋକ ଯାତାୟାତ କରୁଥିଲେ। କିଛି ଦିନ ପରେ ହଠାତ୍ ଗୋଟେ ଆନ୍ଧି ତୋଫାନଟେ ଆସିଲା। ସେ ଯେଉଁ ରାସ୍ତା ଥିଲା ଗୋଟେ ଜଙ୍ଗଲିଆ ରାସ୍ତା, ପାହାଡ଼ କଟା ହେଇକି ରାସ୍ତାଟା ହେଇଛି ଲୋକ ଯିବା ପାଇଁ। ଯେତେବେଳେ ଆନ୍ଧି ତୋଫାନ ଆସିଗଲା, ଗୋଟେ ଛୋଟିଆ ପଥରଟେ ସିଏ କ'ଣ କଲା ନା ସେ ଆନ୍ଧି ତୋଫାନରେ ଖସିକିରି ଆଉ ଗୋଟେ ବଡ଼ ପଥରକୁ ଟିକେ ଠେଲିଦେଲା ତଳକୁ। ଛୋଟ ପଥରଟା ଆସି ବଡ଼ ପଥର ଉପରେ ପଡ଼ିଲା, ବଡ଼ ପଥର ଠେଲି ହେଇକି ତଳକୁ ପଳେଇ ଆସିଲା। କାହିଁକି ନା ପଥର ଏତେ ଓଜନ ଯେ ସିଏ ଛୋଟ ପଥର ଭଳିଆ ଗଡ଼ି ଗଡ଼ି ଆସିପାରିବନି, ସିଏ ଠେଲି ହେଇକିରି ଆସି ତଳେ ଜମାଟ ବାନ୍ଧିଗଲା। କାହିଁକି ନା ଯାହା ଭିତରେ ଓଜନ ଥାଏ ସେ ସବୁବେଳେ ତଳେ ଖୋଜେ ମୁଁ ତଳ କେଉଁଠି ରହିବି। ଯାହା ଭିତରେ ଶାଳୀନତା ଥାଏ ସେ ସବୁବେଳେ ଖୋଜେ ମୁଁ ନମ୍ରତା କେମିତି ରହିବି। ନିଶ୍ଚିତ ସେଇ ଭାବନାରେ ସେ ପଥରଟି ଘୁଞ୍ଚି ଆସିକି କେଉଁଠି ରହିଗଲା ନା ଲୋକମାନେ ଯେଉଁପଟେ ଯାଆନ୍ତି ସେଇ ରାସ୍ତାରେ ଏମିତି ମଝିଆ ମଝି ରହିଗଲା। ଯେତେବେଳେ ମଝିଆ ମଝି ରାସ୍ତାରେ ରହିଗଲା, ଆଉ କିଛି ଲୋକ ଆଜ୍ଞା ଗଲେ ସେପଟେ। ଆଜ୍ଞା ଦେଖନ୍ତୁ, ଯିଏ ଗଲା ପ୍ରଥମେ ସେ ଦେଖିଲା ପଥରଟା ପଡ଼ିଛି, ସେ ଖୋଜିଲା କେଉଁପଟେ ଯିବି। ଏ ସାଇଡ଼୍ରେ ଟିକେ ଏମିତି ଠେଲିଦେଲା, ଝଟାପଟା ଅଛି କିନ୍ତୁ କଣ୍ଟା ଅଛି, ହେଲେ ସେ ସେଇ ଭିତର ଦେଇ ଡେଇଁକିରି ପଳେଇଲା। ସେ ଗଳି ରାସ୍ତା ଖୋଜିଲା। ଅନେକ ଲୋକର ଏମିତି ରାସ୍ତା ଖୋଜନ୍ତି। ପଛରେ ଯେତେ ଲୋକ ଦେଖିଲେ ଗୋଟାଏ ଜଣେ ଡେଇଁ ପଡ଼ିଛି, ଆଉ ଜଣେ ଡେଇଁ ପଡ଼ିଲା, ଚାଲିଲେ। କିନ୍ତୁ ସେଦିନ ସକାଳୁ ଯିଏ ଯାଇଛି ସିଧା ରାସ୍ତାରେ ଯାଇଛି, ଫେରିଲା ବେଳକୁ ଏପଟରେ ଆଉ 500 ଲୋକ ଆଜ୍ଞା ଯାଇସାରିଲେ, ସମସ୍ତେ ଗଳି ବାଟ ଦେଖିକି ପଳେଇଲେ। ସେଠି କିନ୍ତୁ କଣ୍ଟା ଗଛ ଅଛି, ଲୋକଙ୍କୁ କାହାକୁ ଆମ୍ପୁଡ଼ି ଦେଉଛି, କାହାକୁ ରାମ୍ପୁଡ଼ି ଦେଉଛି, ସମସ୍ତେ ଯାଉଛନ୍ତି। କିନ୍ତୁ ଯେଉଁ ଲୋକଟା ଆଜ୍ଞା ଯାଇଥିଲା, ଦେଖନ୍ତୁ ଆଜ୍ଞା, ନିଜ ଗୋଡ଼ରେ ଯିଏ ଠିଆ ହେବା ପାଇଁ ପରିଶ୍ରମ କରେ, ଯିଏ ଭାବେ ମୋର କାହାଠୁ କିଛି ନେବାର ନାହିଁ, ଦମରେ ମୁଁ ଯେତିକି ରୋଜଗାର କରୁଛି ବିନ୍ଦାସରେ ରହି ମୁଁ ନିଜ ଗୋଡ଼ରେ ଠିଆ ହେବି, ମୁଁ ତାକୁ ଦେଖିବି କାହିଁ, ତାକୁ ଦେଖିବି କାହିଁ, ମୁଁ ମୋତେ ନିଜକୁ ଦେଖିବି, ମୋର 5 ଟଙ୍କା ଅଛି ମୁଁ 5 ଟଙ୍କାରେ ଚଳିବି। ଯିଏ ଯାଇଛି ସିଏ ଦେଖି ଯାଇଛି ମୁଁ ରାସ୍ତା ବଢ଼ିଆ ରାସ୍ତାରେ ଯାଇଛି। ଫେରିଲା ସନ୍ଧ୍ୟାବେଳକୁ, ଫେରିଲା ବେଳକୁ ରାସ୍ତାରେ ଗୋଟେ ଜାମ୍ ଅଛି, ପଥରଟା, ସିଏ ଠିଆ ହେଇଛନ୍ତି। ଯେଉଁ ଲୋକ ପୁଣି ତାଙ୍କ ପଛେ ପଛେ ଯାଇଥିଲେ, ସେ ରୋଡ଼ଟା ବନେଇକି ଯାଇଛି ନା ଠେଲି ପେଲିକି, ସିଏ ଯେମିତି ଆଇଲେ ସେଇପଟେ ଖସିଲେ।
ଆଜ୍ଞା। ଆଜ୍ଞା।
ଓହୋ, ସିଏ କହିଲା ଆଚ୍ଛା ପ୍ରୋବ୍ଲେମ୍ କ'ଣ, ଏଇପଟେ ତ ସମସ୍ତେ ଯିବା ଆସିବା କରୁଥିଲେ, ଅସୁବିଧା କ'ଣ ହେଲା ସେଇପଟରେ ଗଲ? 2 4 ଜଣ କହିଲେ ଆଜ୍ଞା ଏଇଟା ପଥର ପଡ଼ିଛି ନା? ହଁ ପଥର ତ ପଡ଼ିଛି, ଅସୁବିଧା କ'ଣ ଅଛି? ନା ପଥର ପଡ଼ିଛି କେମିତି ଯିବ? ଆଗେ 2 3 ଜଣ ପଳେଇଛନ୍ତି, ପଛ ଲୋକ ସିଏ ଅଟକେଲା, ଏଇ କ'ଣ କେମିତି ଯିବ, ଆସ ଏପଟକୁ ଆସ, ସମସ୍ତେ ଆସ ଆସ, ମୋ ପଛକୁ ଠିଆ ହେଇଯାଅ। ସମସ୍ତେ ପଛ ପଛ ଠିଆ ହେଲେ, କହିଲେ ହାତ ମଗା, ହାତ ଲଗା, ହାତ ସମସ୍ତେ ଲଗେଇଲେ, ଜୋର ଲଗା କେ ନା ହେଇସା କରିକି କା 3 4 ଧଡ଼ାସ କରି ଠେଲିଦେଲେ, ଶାଢ଼ୀ କରିକି ଥୋଇଦେଲେ ପଥରକୁ, ରାସ୍ତା ଚକାଚକ, ରାସ୍ତା ଖୋଲିଗଲା। ପୁଣି ବାକି ଯେତିକି ଲୋକ ଡେଇଁ ଡେଇଁକି ଯାଇଥିଲେ ସବୁ ତ ସନ୍ଧ୍ୟାବେଳକୁ ଫେରିବେ। ଫେରିଲା ଆରେ ରାସ୍ତା ଠିକ୍ ହେଲା, ରାସ୍ତା ଟିକେ ପଚାରିଲେ କିଏ ଏ ବୁଦ୍ଧି କାହାର ଘଟିଲା? ସେଇ ସଜ୍ଜନ ଜଣକ କହିଲେ ଆରେ ଜୀବନରେ ଅନେକ ବାଧା ଆସିବ, ବିରାଟ ବିରାଟ ପଥର ଆଗକୁ ପଳେଇ ଆସିବ, ପଥରକୁ ଦେଖି ମୁଁ ରାସ୍ତା ଭାଙ୍ଗି ପଳେଇବି? ମୋତେ ଭଗବାନ ବାହୁ ଦେଇଛନ୍ତି, ମୋ ନିଜ ଗୋଡ଼ ଦେଇଛନ୍ତି, ନିଜ ଗୋଡ଼ରେ ଠିଆ ହେବି, ତାକୁ ବାହୁ ଲଗେଇକି ଠେଲିବି, ସେ ଘୁଞ୍ଚିଯିବନି? ମୁଁ ଚିନ୍ତା କରିବି ପରେ ଆଉ କେଉଁ ପଟେ ବାଟ ଅଛି, ପର ବାଟ ପଟେ ବାଟ ଗଳେଇକିରି ଯିବା ପାଇଁ, ଏମିତି ହେବନି। ଲୋକ ତାଙ୍କୁ ଧନ୍ୟବାଦ ଦେଲେ। ଠିକ୍ ସେମିତି ନିଜ ଗୋଡ଼ରେ ଠିଆ ହେଇଥିଲେ ଆପଣ ଆସିବ ଆଜ୍ଞା। ଏମିତି କେହି ମଣିଷ ନାହିଁ ଯିଏ କହିବ ମୋ ଜୀବନରେ ଦୁଃଖ ଆସିନାହିଁ, ଗୋଟେ ଆଜ୍ଞା ନାହିଁ। କେତେ ଜଣ ଏମିତି କହିପାରନ୍ତି ନାହିଁ ଆଜ୍ଞା ମୋ ଜୀବନରେ ଦୁଃଖ ନାହିଁ, କିନ୍ତୁ ଦୁଃଖ ପ୍ରତି ମୁହୂର୍ତ୍ତରେ। ଆଉ ଯିଏ ଦୁଃଖକୁ ଅନୁଭବ କରିଛି ସେ ପ୍ରତି ମୁହୂର୍ତ୍ତରେ ସୁଖ ପାଇଛି। ଯିଏ କହିବ ମୋ ଜୀବନରେ ଦୁଃଖ ନାହିଁ ସୁଖ, ଜାଣିବେ ସେ ସବୁବେଳେ ଦୁଃଖରେ ଥିବ। ଇଏ ହେଉଛି ତାର ନେଚୁରାଲି କଥା। ମଣିଷ ଯେଉଁଟା ଲୁଚେଇବାକୁ ଚାହେଁ ସେଇଟା ଦେଖାଯାଏ। ତେଣୁ ଏଇଠି ଯେତେବେଳେ ଅନମୋଲ ଯାଇକରି ବାରମ୍ବାର କହୁଛନ୍ତି ମହାତ୍ମାକୁ ଆଶ୍ରମରେ ଯେ ଆମ ଘରଟା ଭାଙ୍ଗି ଭାଙ୍ଗି ଯାଉଛି, ଆଗରୁ ବଢ଼ିଆ ଥିଲା, ଦୁଇଟା ବୋହୂ ଆସିଲା ପରେ ଏସବୁ ଅସୁବିଧା ହେଲା, ଇଏ ତାକୁ ଦେଖି କହୁଛି, ସିଏ ଆକୁ ଦେଖି କହୁଛି, କ'ଣ କରିବାକୁ ପଡ଼ିବ? ବୁଝେଇଲେ ଇଏ ଗଛ ଦୁଇଟାକୁ ଦେଖ, ଏଇ ଯେଉଁ ଲିମ୍ବ ଗଛ ଆଉ ବରଗଛ, ଆଙ୍କ ଭିତରେ ସମ୍ପର୍କ କ'ଣ? ଇଏ ଏକା ମା ପେଟର ଭାଇ ନୁହନ୍ତି ନା, ଇଏ ଲିମ୍ବ ଗଛ, ଇଏ ହେଉଛି ବରଗଛ। ଲିମ୍ବ ଗଛରେ ଆଉ କେହି ଆଣିକିରି ତୃତୀୟ ପୁରୁଷ ବା ତୃତୀୟ ଜଣେ ଏଇଠି ଫଳ ପକେଇଦେଲା, ଇଏ ଅନ୍ୟର ଦୟାରେ ବଞ୍ଚିଛି। ଦେଖିପାରୁଛୁ? କହିଲେ ହଁ। ଇଏ ଦୁଇ ଜଣ ଯାକ ଅଛନ୍ତି, ଦୁଇ ଗଛ ଭିତରେ ଲଢ଼େଇ ଲାଗିଲା। ଅନମୋଲ ଅଛି, ଯିଏ ମହାତ୍ମା, ଆପଣ ସାଙ୍ଗେ ସାଙ୍ଗେ କହିବେନି ଆଉ ଗଛ ଲଢ଼େଇ କଲେ କିଏ ଶୁଣିଲା? ଆଜ୍ଞା, ଆମ ଭଳିଆ ଲୋକ ଶୁଣିପାରିବାନି, କିନ୍ତୁ ମହାତ୍ମାଙ୍କ ଭଳିଆ ଲୋକ ଶୁଣିପାରିବେ। ଗଛର ଯଦି ଜୀବନ ନଥାନ୍ତା, ସେ ଗଛରେ କେମିତି ଏତେ ବଡ଼ କଥା ହେଉଛି? ଗଛରେ ଯଦି ଜୀବନ ନଥାନ୍ତା, ଅକ୍ସିଜେନ୍ ଆମେ କେମିତି ନେଉଛନ୍ତି? ଗଛରେ ଯଦି ଜୀବନ ନଥାନ୍ତା, ତା ଭିତରେ ସ୍ୱେଦବିନ୍ଦୁ କେମିତି ବାହାରୁଛି? ଗଛରେ ଯଦି ଜୀବନ ନଥାନ୍ତା, ଆଲୋକ ବି ସଂଶ୍ଳେଷଣ କେମିତି ହେଉଛି? ଜୀବନ ଅଛି। ତେଣୁ ସେଇ ଅନୁସାରେ ଛୋଟ ଗଛଟି ବଡ଼ ଗଛକୁ କହୁଛି, ଅର୍ଥାତ୍ ବର ଗଛଟି ଲିମ୍ବ ଗଛକୁ କହୁଛି। କାହିଁକି ନା ସେ ସାଙ୍ଗେ ସାଙ୍ଗେ କହୁଛି, ତୁ ଯାଇକି ଆକାଶ ଛୁଇଁଲୁ, ତୋ ଭିତରେ ଏତିକି ଟିକେ ଦର୍ଦି ନାହିଁ? ଅନ୍ୟକୁ ଟିକେ ଚଢ଼ିବାକୁ ଦେବୁନୁ, ଖାଲି ତୁ ହିଁ ଶାନ୍ତିରେ ରହିବୁ? କିଏ କହୁଛି? ବରଗଛ ଲିମ୍ବ ଗଛକୁ କହୁଛି, ଅନ୍ୟର ଦୋଷକୁ ଦେଖାଇ ନିଜ ଦୋଷକୁ ଭୁଲି ଯାଇ,
ନିଜ ଦୋଷକୁ ଭୁଲି ଯାଇ, ନିଜ ଦୋଷକୁ ଭୁଲି ଯାଇ,
ଅସହ୍ୟ କଟୁ ବାକ୍ୟ କହେ, ତା ପାଇଁ ଭୋଗୁଛି ମୁଁ କହେ,
ତା ପାଇଁ ଭୋଗୁଛି ମୁଁ କହେ, ତା ପାଇଁ ଭୋଗୁଛି ମୁଁ କହେ।
ତାକୁ ପୁରା ଗାଳି କରୁଛି, ତାକୁ ଦୋଷ ଦଉଛି, କହୁଛି ତୁ ଅସହ୍ୟ ଯନ୍ତ୍ରଣା ତାକୁ ଦଉଛି, କହୁଛି ତୁ ଯାଇକିରି ଆକାଶ ଛୁଇଁଲା ଭଳିଆ ହେଲୁ, ଏଡେ ଲମ୍ବା ହେଇସାରିଲୁ, କେଡେ ମୋଟୁଟା ହେଇସାରିଲୁ, ତୋର ଟିକେ ଦର୍ଦି ନାହିଁ? ମୋତେ ନା ଉଚ୍ଚକୁ ବଢ଼ିବାକୁ ଦଉଛୁ ନା ମୋଟା ହେବାକୁ ଦଉଛୁ? ପୁରା ତାକୁ ମନ ଇଚ୍ଛା ଗାଳି କରୁଛି। କହୁଛି ତୁ ଯଦି ଶୁଣୁ, ମୋତେ ବି ବଢ଼ିବାକୁ ଦିଏ, ମୋତେ ବଡ଼ ହେବାକୁ ଦିଏ, ଯଦି ମୋତେ ବଡ଼ ହେବାକୁ ନ ଦେବୁ, ମୁଁ ଅଭିଶାପ ଦେବି, ତୁ ଜଳି ପଡ଼ି ଧ୍ୱଂସ ହେଇଯିବୁ। ଆଶ୍ଚର୍ଯ୍ୟ କଥା, ନିମ୍ବ ଗଛ କହିଲା, ଆରେ ଅନ୍ୟର ଦୟାରେ ବଞ୍ଚୁଥିବା ଲୋକଟିକି ଏତିକି ତ ମିଳିବ ନା, ମୋତେ ଯେତିକି ମିଳିଛି ତୋତେ କେମିତି ସେତିକି ମିଳିବ? ଯଦି ତୁ ଏତେ ବଢ଼ିବାକୁ ଚାହୁଁଛୁ, ତାହେଲେ ତୁ ନିଜ ଗୋଡ଼ରେ ଠିଆ ହ, ତୁ ଜମିରେ ଯାଇକିରି ମାଡ଼ି ହେଇକିରି ରହ, ଦେଖି ଯିବୁ କି ନାହିଁ। ସେ କହିଲା, ଏଇ ଏତେ ନାଲି ଆଖି ଦେଖା ନା, ମୁଁ ଯୋଉଠି ରହିଛି ଏଠି ବି ମାଟି ଅଛି, କ'ଣ ଭାବୁଛୁ କି ଖାଲି ମାଟି ତଳେ ଅଛି? ତୋ ଭିତରେ ଯେଉଁ ମାଟି ଅଛି କ'ଣ ତା ଦେହରେ ମୋର ଅଧିକାର ନାହିଁ? କହିଲେ ତୁ ଯାହା କରୁଛୁ କର, ମୁଁ ତୋ କଥା ଶୁଣିବିନି, ଯିଏ ବୁଝିପାରିନି ତାକୁ ମୋତେ ବୁଝେଇବାର ନାହିଁ। କିଛି ଦିନ ଗଲା, ଇଏ ଖାଲି ସବୁବେଳେ ଗେଜେରେ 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 ହେଲା। କିଏ? ଛୋଟିଆ ଗଛ, ତୁ ମୋତେ ବଢ଼ିବାକୁ ଦଉନୁ, ତୁ ମୋତେ ବଢ଼ିବାକୁ ଦଉନୁ, ମୁଁ ଯଦି ଏଥରକ ମୋତେ ବାଟ ନ ଛାଡ଼ିବୁ, ମୋତେ ବଢ଼ିବାକୁ ନ ଦେବୁ, ମୁଁ ଅଭିଶାପ ଦେବି ତୋତେ, ମୋ ଅଭିଶାପରେ ତୁ ଧ୍ୱଂସ ହେଇଯିବୁ। ଏ କହିଲା, ତୁ କି କଥା କହିବୁ, ମୁଁ କ'ଣ ଭୁଲ କରିଥିଲେ ସିନା ତୁ ମୋ ଉପରେ ଠିଆ ହେଇ ମୋତେ ବି ନାଲି ଆଖି। କିଛି କହିଲାନି। ସନ୍ଧ୍ୟା ହେଲା, ମହାତ୍ମାଙ୍କ ପାଖରେ ଅନମୋଲ ବସିକିରି କଥାବାର୍ତ୍ତା ହେଉଛନ୍ତି। ଏଇ ସମୟରେ ଜୋରେ ଗୋଟେ ଝଡ଼ ତୋଫାନ ଆଇଲା। ଏତେ ଜୋରେ ଝଡ଼ ତୋଫାନ ହେଲା ଯେ ଏଇ ଯେଉଁ ବରଗଛଟା ଥିଲା, ଆଉ ତାକୁ ଲିମ୍ବ ଗଛ ଧରି ରଖିଲାନି, କହିଲା ଯା।
ଆଜ୍ଞା,
ସେ ପୁରା ଦୋହଲି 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 ତଳକୁ ପଡ଼ିଗଲା। ଯେତେବେଳେ ତଳକୁ ପଡ଼ିଗଲା, ତଳକୁ ସିଏ ଲେଖିଛନ୍ତି କେମିତି, ଗୁରୁଦେବ ଲେଖିଛନ୍ତି, ତଳକୁ ଗଛଟି ପଡ଼ି ପୁରା ମାଟିକି ମାନେ ମାଟି ଧରି ପକେଇଲା, ମାନେ ମାଟିକି ତା ପାଟିରେ ଚାଟି ପକେଇଲା, କହୁଛନ୍ତି, ଲେଖିଛନ୍ତି ଯେ ମାଟିକି ସେ ଛୁଇଁ ନେଇଗଲା।
ମାଟି କାମୁଡ଼ି ପଡ଼ିଲା ଆଉ।
ବଢ଼ିଆ କଥା, ସେ ଠିକ୍ ମାଟି କାମୁଡ଼ିକି ଏକାଥରେ ପଡ଼ିଲା। ଆଉ ଏଇ ସମୟରେ ମହାତ୍ମାକୁ ଦେଖାଯାଉଛି ନା, ଗଛଟା ତ ତାଙ୍କ ଭିତରେ ଅଛନ୍ତି। ଆମେ ଯେମିତି ଘର ଭିତରେ ବଇଥାନ୍ତି, ବାତ୍ୟା ଆସିଲେ କେଉଁ ଗଛ, ଏଇ କଦଳୀ ଗଛ ଭାଙ୍ଗିଗଲା, ଏଇ ଅମୃତଭଣ୍ଡା ଗଛ ଭାଙ୍ଗିଗଲା, ଦେଖୁଥାନ୍ତି। ମହାତ୍ମା ବି ଦେଖୁଛନ୍ତି, କହୁଛନ୍ତି ବାବା ଅନମୋଲ ଟିକେ ଦେଖ ତ, ଅନ୍ୟର ଦୟାରେ ବଞ୍ଚୁଥିବା ଲୋକର ଏଇଆ ଅବସ୍ଥା ହେବ। ହେ ବାବା, ଯଦି ଦି ଜଣଙ୍କ ଭିତରେ ସବୁବେଳେ ଲଢ଼େଇ ଝଗଡ଼ା ହେଉଛି, ତୋ ସ୍ତ୍ରୀ କି ଖୁସି କରିବା ତୋର ଦାୟିତ୍ୱ, ତୋ ଭାଇକି ଖୁସି କରିବା ତୋର ଦାୟିତ୍ୱ, ତୋ ଭାଇ ବି ତା ସ୍ତ୍ରୀ କି ଖୁସି କରିବା ତାର ମଧ୍ୟ ଦାୟିତ୍ୱ, ଭାଇକି ଖୁସି କରିବା ତାର ମଧ୍ୟ ଦାୟିତ୍ୱ। ତେଣୁ ଜଣେ ସେଇ ଜାଗାରୁ ପଳା। ମହାତ୍ମା ବୁଝିଦେଲେ, ଯେଉଁ କଣ୍ଟାଟି ଦିନି ତମକୁ କ୍ଷତ କରୁଛି, ଏଇ କଣ୍ଟାଟା ବାଜିଲେ ତମକୁ କ୍ଷତ ଲାଗୁଛି, ଏ ଜାଗାରେ ରକ୍ତ ବୋହିବ, ଆଇଦର ସେ କଣ୍ଟାକୁ ଓପାଡ଼ିକିରି ଫିଙ୍ଗି ଦିଅ, ନଚେତ୍ ସେ ବାଟ ଛାଡ଼ିକି ଦୁସରା ବାଟ ଦେଖ। ମହାତ୍ମା କହିଲେ, ଯଦି ଝଗଡ଼ା ହେଉଛି ଜଣେ ଘର ଛାଡ଼, ଜଣେ ଛାଡ଼ିକିରି ଅନ୍ୟ ଜାଗାରେ ରହିଯାଅ, ଦେଖିବ ତୁମେ ବି ମାଟିରେ ଠିଆ ହୁଅ, ତୁମେ ଉପରକୁ ବଢ଼ିବ, ସିଏ ବି ମାଟିରେ ଠିଆ ହଉ, ସିଏ ଉପରେ ବଢ଼ିବ। କିନ୍ତୁ ଜଣଙ୍କର ମାଟିରେ ଠିଆ ହେଇଛି, ତା ଗଣ୍ଡିରେ କେଉଁଠି ଟିକେ ମାଟି ପଳେଇଗଲା, ତା ଉପରେ ଠିଆ ହେଇକି ତୁମେ କହିବ ସିଏ ଯେତିକି ଆକାଶ ଛୁଇଁଲା ମୁଁ ସେତିକି ଆକାଶ ଛୁଇଁବି, ଏମିତି ହେବନି। କହିଲେ ତାକୁ, କହିଲେ ମୂଳଦୁଆ ଶକ୍ତ ନହେଲେ ଅଳ୍ପ ଆଘାତ ଆସିଗଲେ,
ଅଳ୍ପ ଆଘାତ ଆସିଗଲେ, ଅଳ୍ପ ଆଘାତ ଆସିଗଲେ,
ଏ ଧୈର୍ଯ୍ୟ ତାହାର ଭାଙ୍ଗିଯାଏ, ଲକ୍ଷ୍ୟ ପଥୁ ବିଚ୍ୟୁତ ହୁଏ,
ଲକ୍ଷ୍ୟ ପଥ ବିଚ୍ୟୁତ ହୁଏ, ଲକ୍ଷ୍ୟ ପଥ ବିଚ୍ୟୁତ ହୁଏ।
କହିଲେ ମୂଳଦୁଆ ଯାହାର ଷ୍ଟ୍ରଙ୍ଗ ନଥିବ, ନିଜ ଗୋଡ଼ରେ ଯିଏ ଠିଆ ହେଇନଥିବ, ଅନ୍ୟ କଥାରେ ଯିଏ ବିଶ୍ୱାସ କରୁଥିବ, ଅନ୍ୟକୁ ବିଶ୍ୱାସ କରି ନିଜ ଭିତରେ ଯିଏ ଫାଟ ସୃଷ୍ଟି କରୁଥିବ, ତୃତୀୟ ପୁରୁଷଙ୍କ କଥା ଯିଏ ଶୁଣୁଥିବ, ସେ ଲୋକ ହଇରାଣ ହେବ। ଆଗେ ମୂଳଦୁଆକୁ ଷ୍ଟ୍ରଙ୍ଗ କର। ଯେତେବେଳେ ଏତିକି କଥା କହିଦେଲେ, ଅନମୋଲ ବୁଝିଗଲା। ମହାତ୍ମାଙ୍କୁ ଗୋଟେ ଜୋରଦାର ପ୍ରଣାମ କରି କହିଲା, ଆଜି ଏ ଗଛରୁ ମୁଁ ବୁଝିଗଲି, ନିଜ ଗୋଡ଼ରେ ଠିଆ ହେଇଥିଲେ ତମକୁ କେହି ହଲେଇ ପାରିବେନି। ତୁମେ ଯଦି ଅନ୍ୟ ଜଣଙ୍କ ସାହାରାରେ ଆଜ୍ଞା ଯାଇଛ, ସେ ଯେମିତି ନଚେଇଲା ଆପଣ ସେମିତି ନାଚିବେ। ଦରକାର ପଡ଼ିଲେ ସେ ଚାହିଁଲାନି, ଗଛଟା ପଡ଼ିଗଲା, ଯଦି ଚାହିଁଥାନ୍ତା ଧରି ରଖିଥାନ୍ତା। ତେଣୁ ମୂଳଦୁଆକୁ ମଜବୁତ କରିବାକୁ ପଡ଼ିବ। ପ୍ରଥମେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, ତାପରେ ଯାଇ ଅନ୍ୟ କାମ କରନ୍ତୁ। ଯେପର୍ଯ୍ୟନ୍ତ ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ଆପଣ ସଫଳତା ପ୍ରାପ୍ତି କରିପାରିବେ ନାହିଁ। ଆଜି ସମୟର ଇସାରା, ଆମେ ଏଇ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ନିଜ ଗୋଡ଼ରେ ଠିଆ ହେବା, ଅନ୍ୟ ଉପରେ ଭରସା କରି ଆମେ ଆଗକୁ ଯିବାନି। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।